ଗ୍ରାମାଞ୍ଚଳରୁ ସହର ପର୍ଯ୍ୟନ୍ତ ଆଜି ସଧବା ମହିଳାମାନେ ପାଳିଛନ୍ତି ସାବିତ୍ରୀ ବ୍ରତ। ସ୍ବାମୀଙ୍କ ଦୀର୍ଘ ଜୀବନ କାମନା କରି ଏହି ବ୍ରତ ପାଳନ କରିଥିବା ବେଳେ ବିଭିନ୍ନ ମନ୍ଦିରରେ ଲାଗିଥିଲା ମହିଳା ଶ୍ରଦ୍ଧାଳୁଙ୍କ ଭିଡ଼। ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳ ଓ ବିଭିନ୍ନ ପୂଜା ସାମଗ୍ରୀ ନେଇ ମହିଳାମାନେ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଦିନ ତମାମ ଉପବାସ ରହି ବିବାହିତା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଏହି ବ୍ରତ ପାଳନ କରିଛନ୍ତି। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ବ୍ରତ ପାଳନ କରାଯାଉଥିବା ବେଳେ ନିଜର ଘର ସଂସାର ଓ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସତୀ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ ପୂଜା କରିଛନ୍ତି ମହିଳାମାନେ। ସେହି କ୍ରମରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମର ସଧବା ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ ମଙ୍ଗଳ କାମନା କରି କିଏ ଘରେ ତ ଆଉ କିଏ ମନ୍ଦିରରେ ପୂଜାର୍ଚ୍ଚନା କରି ବ୍ରତ ପାଳନ କରିଛନ୍ତି।
ସାବିତ୍ରୀ ବ୍ରତ ତ ବହୁତ ଖୁସି ଲାଗ୍ସି। ଏଇଟା ମହିଳାମାନଙ୍କର ଲାଗି ଗୋଟେ ଅତି ଉତ୍ତମ ଦିନ, ଯେଉଁ ଦିନଟା କି ମହିଳାମାନେ ସମସ୍ତେ ଅପେକ୍ଷା କରିକି ରହିଥିସନ୍ କେମିତି ସାବିତ୍ରୀ ମାଆଙ୍କୁ ପୂଜା କରିବେ ଏବଂ ନିଜ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିକିରି ସେମାନେ ଏ ବ୍ରତ ପାଳନ କରିଥିସନ୍। ଗୋଟେ ଅଛି ପରମ୍ପରା, ଯେନ୍ଟାକି ସାବିତ୍ରୀ ମାତା, ସାବିତ୍ରୀ ମା ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଯମରାଜାଙ୍କ ପାଖରୁ ଫେରାଇ ଆଣିଥିଲେ। ତାର ଗୋଟେ ଉଦାହରଣ ସ୍ୱରୂପ ନିଜ ସ୍ୱାମୀଙ୍କୁ ଯିଏ ମୃତ୍ୟୁ ମୁଖରୁ ଫେରାଇ ଆଣିଥିଲା, ସେଇ ଜିନିଷକୁ ଅନୁସରଣ କରି ଆଜି ନିଜ ସ୍ୱାମୀମାନଙ୍କର ଦୀର୍ଘଜୀବୀ କାମନା କରି ମା ମାନେ ଆଜି ମାତା ସାବିତ୍ରୀଙ୍କ ପୂଜା କରି, ଲକ୍ଷ୍ମୀ ନାରାୟଣ ତଥା ଶିବ ପାର୍ବତୀଙ୍କୁ ପୂଜା କରିକି ନିଜ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହିତ ତାଙ୍କର ଶୁଭ ମାନସ କରି ଆଜି ଏ ବ୍ରତ ସମସ୍ତେ ପାଳନ କରୁଛନ୍ତି।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କେ ଲାଇଭ୍।